ହଁ।
ହଁ ବାପା, ରାଧେଶ୍ୟାମ ରାଧେଶ୍ୟାମ।
ରାଧେଶ୍ୟାମ ରାଧେଶ୍ୟାମ।
ବାପା, ଏଇଟା କୋଉ ମାର୍ଗରେ ପଡିଛି ବାପା?
ଏଇଟା ଯାଇଛି ଆମର ଶ୍ରୀକ୍ଷେତ୍ର ଧାମକୁ।
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର।
ଏଇଠି ବାପା, ମୁଁ ରେଢ଼ାଖୋଲରୁ ବର୍ତ୍ତମାନ ଆସୁଛି।
ଏଇଟା ରେଢ଼ାଖୋଲରୁ ହଁ।
ଆସୁଛି ବାପା। ଯେ ଏଇଠି ପାତାଳୀ ଶ୍ରୀକ୍ଷେତ୍ରକୁ ରାସ୍ତା ଅଛି?
ଅଛି।
ହଉ ବାପା, ରାଧେଶ୍ୟାମ। ଏଠି କଣ କରୁଛ ବାପା?
ସେଇଠି ବସରେ ପଳେଇବା।
ଏଇଠି କଣ କରୁଛ?
ଏଇଠି ଆମେ ଭଗବାନ ଠାକୁରଙ୍କ ଆଗରେ ଯାଉଛୁ, ଦଣ୍ଡଯାତ୍ରା କରୁଛୁ।
ଚାଲୁଛି। ବାବା ମାତା ଅଛନ୍ତି?
ଅଛନ୍ତି।
ତାହେଲେ ପଦେ ଅଧେ ଡାକିବାକୁ ସମୟ ଖୁବ କମ ଅଛି।
ସିଏ ଯାହା ହେଲେ ବି ଟିକେ ତାକୁ ବନ୍ଦନ କରିବ।
କରିବାକୁ ପଡିବ।
ହଁ।
ଏ ଜୟ ଜୟ ହର ଜୟ ମହାଦେବ ଜୟ ବୃଷଭ ବାହନ ଭବାନୀ ଶଙ୍କର ଭୋଲା ମହେଶ୍ୱର, ହେ ଭବାନୀ ଶଙ୍କର ହେ ଭୋଲା ମହେଶ୍ୱର, ବାରେ ମୋହର ଦଇନି ଘେନ ହେ ତୁମର ପାଦେ ଶରଣ। ଜୟ ପଞ୍ଚାନନ ହେ ଜୟ ପଞ୍ଚାନନ, ଜୟ ପଞ୍ଚାନନ ହେ ଜୟ ପଞ୍ଚାନନ, ଜୟ ପାର୍ବତୀ ପତି ରମଣ ହେ ତୁମର ପାଦେ ଶରଣ। ଆଚ୍ଛା ବାପା, ରାଧେଶ୍ୟାମ।
ରାଧେଶ୍ୟାମ।
ତାଙ୍କ ସାଥିରେ ମାତା ବି ଥିବେ ନିଶ୍ଚୟ?
ଅଛନ୍ତି।
ପଦେ ଅଧେ ଡାକିବା ବାବୁ।
ହଁ।
ମା ଗୋ, ମା।
ହଁ।
ତୁଇ କେନ୍ଠାନେ ଅଛୁ ରେ ଆ। ପଡ଼ିଲା ସଙ୍କଟ ମା ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମା ନାହିଁ ବୁଦ୍ଧି ବାଟ, ଡାକୁଛି ଥରେ ମୁଁ ଆ। ମା ଗୋ ମା, କେନ୍ଠାନେ ଅଛୁ ରେ ଆ। ମାଗୋ, ଗୃହେ ଥାଇ ତୁଇ ଆଜ୍ଞା ଦେଲୁ, ଯାଓ ରେ କୁମର ତୁ ବଇଲୁ। ଯାଉଛି ଆଗରେ ତୁଇ ଆସ ମୋର ପଛରେ, ଯାଉଛି ଆଗରେ ତୁଇ ଆସ ମୋର ପଛରେ, ବଲି ନ ବୋଇଲୁ ମା। ମା ଗୋ ମା, କେଠାନେ ଅଛୁ ରେ? ଆଗୋ ଯଦି ନ ଶୁଣିବୁ ମୋର ଗୁହାରି, ମୁଇଁ ଗୋ ଶୋକ ସମୁଦ୍ରରେ ଗୋ ଭାସି ଗଲି। ବିପିନ କହି ତୋର ପଣତେ ଘୋଡ଼ାଇ, ବିପିନ କହି ତୋର ପଣତେ ଘୋଡ଼ାଇ, ପାରେ କହୁ ସୁଦୟା। ମା ଗୋ ମା, କେଠାନେ ଅଛୁ ଯେ? ଆଚ୍ଛା ବାପା, ରାଧେ ଶ୍ୟାମ ରାଧେ ଶ୍ୟାମ।
ଏଇଟା ବାବୁ ସାଧୁ ସନ୍ନ୍ୟାସୀ ମାର୍ଗ।
ହଁ।
ଆମେ କିଛି ରାମ ନାମ ଗୁଣଗାନ କଲେ ବାବୁ ଆମକୁ କିଛି ଭିକ୍ଷା ମିଳିପାରିବ।
ମିଳିବ।
ଯେ ବାବୁ ମନବୋଧ ଚଉତିଶାରେ ଗୋଟେ ପଦ ପ୍ରମାଣିତ କଲେ କବି।
ଭିକ୍ଷା ତ ଦେବା ତ ଦେବୁନି।
ଦେବେ କଣ ପ୍ରମାଣ କଲେ ବାବୁ?
ହଁ, କଣ ପ୍ରମାଣ କଲେ?
ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟେ ପଦ ପ୍ରମାଣ କଲେ।
ହେଉ ଆସିଲେ।
ଆରେ ଭଜୁ କି ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଆରେ ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚାରେ ରଖିବ ପାକଳା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଆଚ୍ଛା ବାପା ରାଧେଶ୍ୟାମ, ଏଇ ବାବୁ ଯୋଉ ସଂସାର ହେଇଛି ମାୟାମୟ ସଂସାର, ଏହି ସଂସାରରେ ବାବୁ କେହି କାହାର ନୁହନ୍ତି,
ହଁ। ହଁ, କେହି କାହାର ନୁହନ୍ତି କାହିଁକି?
ନୁହନ୍ତି ବାପା।
ହଁ, ଆଉ ଯେ ଆମେ ଯୋଉ ସ୍ତ୍ରୀଟା କୁଆଡ଼େ ଯିବ?
ତୁମ ସ୍ତ୍ରୀ ବି ତୁମରି ନୁହେଁ ବାପା।
ଆଉ କାହାର ଭଗବାନଙ୍କ
ଏଇ ଗୋଟିଏ ପଦ ମଧୁସୂଦନ ବାବୁ ଛୋଟ ବର୍ଣ୍ଣବୋଧରେ ଗୋଟେ ପ୍ରମାଣ କଲେ।
ଛୁଆ ୟୁଧିଷ୍ଠିର।
ଆରେ ଯାହା ମୁଁ କରଇରେ, ଯାହା ମୁଁ ଚିନ୍ତଇରେ, ଜଗତର କଥା ମନେ, ଜଗତର କର୍ତ୍ତାରେ ପରମ ଈଶ୍ୱରରେ, ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ହେ ଭାବୁକେ ଜାଣୁଛନ୍ତି ପ୍ରତିକ୍ଷଣେ। ବାପା ରାଧେଶ୍ୟାମ, ଏଇ ସଂସାରଟି ତୁ ମୋର ବୋଲି ଭାବୁଛୁ, କି କରିବେ ତୋରରେ ମାୟା ସ୍ତ୍ରୀ ମାନେ, ମାୟାରେ ହେଉଛୁ ଭୋଲା। ଆଜି ମଲେ କାଲିରେ ହେବ ଦୁଇ ଦିନ, ଆଜି ମଲେ କାଲିରେ ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାରରେ କୁମର, ଏସବୁ ମିଥ୍ୟା ସଂସାର। ବାପା ରାଧେଶ୍ୟାମ, ମନବୋଧ ଚଉତିଶାରେ ବାବୁ ଗୋଟିଏ ପଦ ପ୍ରମାଣ କଲେ କବି।
ଆଉ ଏକ ପଦ।
ଏଇ ଧନ ସମ୍ପତ୍ତି ତୋର 50 ଏକର ଜମି ଥିଲେ ବି, 10ଟା ମୋଟର ସାଇକେଲ ଥିଲେ ବି, 10ଟା କାର ଥିଲେ ବି ତୋର ହୋଇପାରିବ ନାହିଁ।
କାହିଁକି?
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥରେ, ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତରେ, ବୋଲିବେ ଭୂତ।
ମାର୍ଗ କଲେ ବାବୁ ତୋର ମୁକ୍ତି ସମୟରେ କିଛି ସହାୟ ହେବେ।
ହଁ।
ଯାହା ଦେବୁ ହସ୍ତ ତୋଳି ରେ କୁମରତି, ଯାହା ଦେବୁ ହସ୍ତ ତୋଳି, ଡାହାଣ ହସ୍ତରେ ଯେ ଧର୍ମ କରିବୁ, ଡାହାଣ ହସ୍ତରେ ଯେ ଧର୍ମ କରିବୁ ରେ, ହେବ ପଥକୁ ଶଙ୍ଖାଳି। ଆଚ୍ଛା ବାପା ରାଧେଶ୍ୟାମ, ଏଇ ଜୀବ ଯେତେବେଳେ ମାତୃଗର୍ଭରେ ଥାଏ ବାବୁ, ଭଗବାନଙ୍କର କିଛି ଗୁଣାନୁବାଦ ରାମ ନାମକୁ ଭଜନ କରୁଥାଏ। ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଗଲା, ସେଇ ରାମ ନାମକୁ ଛାଡ଼ିଦେଲା। ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ପ୍ରମାଣିତ କରନ୍ତି। କେମିତି ଭାବରେ ପ୍ରମାଣିତ କଲେ ବାବୁ, ଧୀରେ ଧୀରେ ଆସିବ।
ଧୀରେ ଧୀରେ।
ସେଇଟା ଟିକେ ଚକ୍ଷୁ ରାଗ ହେଉଛି। ଆରେ ଗର୍ଭେ ଥିଲା ଯେତେ ଦିନ ଭଜୁଥିଲା ରାମ ନାମ, ମେଦିନୀରେ ପଡ଼ି ତାହା ପାଶୋରି ଦେଲା। ରାମ ନାମକୁ ଛାଡ଼ିଲା, ଅନ୍ୟ ମାର୍ଗେ ଚଲିଗଲା, ବିବିଧ ରୂପରେ ଦେବା ଦେବୀ ପୂଜିଲା। କୁଆ କୁଆ ରାବ ଦେଇନ, କୁଆ କୁଆ ରାବ ଦେଇନ, ମର୍ତ୍ତ୍ୟ ମଣ୍ଡଳରେ ତୁହିରେ ହୋଇଲୁ ଜନ୍ମ। ଆଚ୍ଛା ବାପା ରାଧେଶ୍ୟାମ, ଏ ହେଉଛି ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା, ସଂସାର ସାଗର ରୂପେଣ ବାବୁ ମୀନ ରୂପେଣ ମାନବା। ଏଇ ଜୀବ କେତେବେଳେ ବି ସଦ୍ଗତି କେବେ ଚାହୁଁନାହିଁ ବାବୁ। ଏଇ ମାୟାମୟ ସଂସାରରେ ତୁଳସୀ ଦାସ ଗୋଟିଏ ପଦ କହିଲେ।
ଲେଖୁন।
ଆରେ କରାଳ ଏ କଳି କାଳ ଭବେ ଯେତେ ନର, ହଂସ ପରି କେଶ କାକ ପରି କାରବାର। ବାପା ରାଧେଶ୍ୟାମ, ଏଇ କଳିଯୁଗରେ ବାବୁ ହଂସ ପରି ବେଶ ସମସ୍ତଙ୍କର ଅଛି।
ବୁଝାଉଛେ ବାବା।
କିନ୍ତୁ କାକ ପରି ସମସ୍ତଙ୍କର କାରବାର। ତୁଳସୀ ଦାସ ଯିଏକି 500 ବର୍ଷ ଆଗରୁ ଲେଖି ସାରିଲେଣି।
ବାବା, ଆଜକି ତ ବୁଝାଉଛ।
ହଁ ବାପା ରାଧେଶ୍ୟାମ।
ଭଲ ବୁଝାଉଛ। ବାକି ମାତା ଆପଣଙ୍କର ନାହାନ୍ତି ତ?
ନାହାନ୍ତି ବାବୁ, ଆବାଲ୍ୟ ବ୍ରହ୍ମଚାରୀ।
କିଛି ନାହିଁ।
ଏବେ ମୁଁ ଯାଇଥିଲି ମୋ ମହାକୁମ୍ଭ ମେଳା।
ଏବେ ଯାଇଥିଲେ କଣ ହବ, ଯଦି ମାତା ଆସିଲେ କେମିତି କରିବେ?
ନା ବାପା, ସେମିତି କିଛି ନା, ଆବାଲ୍ୟ ବ୍ରହ୍ମଚାରୀ ଯେ ବାପୁ ସମୟ ତ ଖୁବ କମ ଅଛି।
ହଁ।
ଆଉ କିଛି ଭାଗବତ ବି ଚର୍ଚ୍ଚା ହୋଇପାରିଥାନ୍ତା, ଆଉ ସମୟ ବେଶୀ ନାହିଁ।
ବାବା ତ ନିଜେ।
ଯେ ବାବୁ, ଏଇ ମନବୋଧ ଚଉତିଶାରେ ସମସ୍ତଙ୍କ ଲାଗି ଟିକେ ଦେଖିବା ଯେ ତ୍ରେତା ପୁରୁଷ କହୁଛି, ମନ କିଛି ନାହିଁ ଜାଣିବା, ସିନାମା ଟେଲିଭିଜନ ତୋତେ କରିଦେଲା ଛାରଖାର, ସିନେମା ଟେଲିଭିଜନ ତୋତେ କରିଦେଲା ଛାରଖାର। ଆରେ ଅବୁଝା ମନ ଭୁଲି ଗଲୁ ନା କିଛି ନାହିଁ ଜାଣିବା। ଆରେ କାହିଁ କାହିଁ ଯାଇଛୁ, କାଣା କାଣା କରଛୁ, ନାଇଁ ପାରବାର ମୁଇଁ ଜାନି। ଏନ୍ତା ଏନ୍ତା କରି ଗଲେ ବାବୁ ଭୁଲି ବସେ ବୁର୍ଗୁନି। ଆରେ ହଳଦୀ ରଙ୍ଗ ଅଛୁ ଧୋଇନେଲେ ଯିବା ଛାଡ଼ି, ପରଦେଶିଆ ସଙ୍ଗେ ହେଉଛୁ ଛାଡ଼ି କରି ଯିବା ଯାଏ। ଗାଇ ଯାରେ ହରି ନାମ, ଗାଇ ଯାରେ ରାମ ନାମ, ଗାଇ ଯାରେ ହରି ନାମ, ଗାଇ ଯାରେ ରାମ ନାମ, କରି ଯାରେ ଗଲା। ଓରେ ଅବୁଝା ମନ ଭୁଲି ଗଲୁ ନ, କିଛି ନାଇଁ ଜାଣିବା। ଓରେ ଅବୁଝା ମନ ଭୁଲି ଗଲୁ ନ, କିଛି ନାଇଁ ଜାଣିବା। ବାପା ରାଧେଶ୍ୟାମ, ରାଧେଶ୍ୟାମ। ବାପା, ପାତାଳୀ ଶ୍ରୀକ୍ଷେତ୍ରରୁ କେତେ କିଲୋମିଟର ପଡ଼ିବ?
ପାତାଳୀ ଶ୍ରୀକ୍ଷେତ୍ର ଯିବେ ତ?
ହରି ସେ ହରି ହେ ଆହା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନା ଗୋ ଦାଦା, କାକେ ଡାକବି ବୋଲଛେ ସର୍ବପ୍ରଥମେ ପିଲା?
କାହାକୁ ଡାକ ଦେବ?
ହେ ଜୟ ଜୟ ବାବା ସ୍ୱପ୍ନେଶ୍ୱର, ଶିରେ ଜଟା ଭାର ଦିଶେ ସୁନ୍ଦର, ଦିଶେ ସୁନ୍ଦର। ହେ ଜୟ ଜୟ ବାବା ସ୍ୱପ୍ନେଶ୍ୱର, ଶିରେ ଜଟା ଭାର ଦିଶେ ସୁନ୍ଦର, ଦିଶେ ସୁନ୍ଦର। ହେ ଶିରେ ଜଟା ଭାର ଦିଶେ ସୁନ୍ଦର, ହେ ସ୍ୱପ୍ନେଶ୍ୱର, ସ୍ୱପ୍ନେଶ୍ୱର ହୋ, ବାବା ବାନା ଉଡ଼େ ତିନି ପୁର ସ୍ୱପ୍ନେଶ୍ୱର ହୋ। ନା ଗୋ ଦାଦା, ବାବା ଲେକିନ୍ ବୋଲୁଛେଁ।
ବାବା ଶୁଣିଲେ ଗୋ।
ହେନ୍ତା କାଁ?
ହଁ, ହଁ।
ତାହେଲେ କାହାକେ ଡାକବି ଗୋ?
ମାକୁ ଡାକିଦେ।
ହେନ୍ତା କାଁ?
ହଁ।
ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ। ମା ମା ବୋଲି ଡାକୁଛେଁ କେତେ ଗୋ, ମୁଇଁ ରଡୁଛେଁ କେତେ। ସିଂହ ବାହିନୀ ଗୋ, ଦୁଃଖ ନାଶିନୀ ମା, ବିପତ୍ତି ପଡ଼ିଲା ମତେ। ଆଗୋ ଝିଅକେ ପଡ଼ିଛେ ତ ଏଡ଼େ ବିପତ୍ତି, କିପରି ସହିଛୁ ଧନ୍ୟ ତୋ ଛାତି, ଧନ୍ୟ ତୋ ଛାତି ମା। ଆଗୋ ମୋର ଅପମାନେ ମା, ତୋର ଯଦି ଆନନ୍ଦ, ଆଗୋ ମୋର ଅପମାନେ ମା, ତୋର ଯଦି ଆନନ୍ଦ, ମତେ ମାରିଦେ ତୋ ଖଡ଼ଗ ହସ୍ତେ ଗୋ। ସିଂହ ବାହିନୀ ମା, ଦୁଃଖ ନାଶିନୀ ଗୋ, ବିପତ୍ତି ପଡ଼ିଲା ମତେ। ନା ଗୋ ଦାଦା। ମା ଶୁନଲେ କି ନା ଶୁନଲେ ବୋଲଛେଁ?
ମା ହେଲା ଶୁନଲେ ନା ଗୋ।
ହେନ୍ତା କାଁ?
ହଁ।
ଦାଦା। ଦେଖ ତ ମା ଆଜି ସେ କେନ୍ତା କେନ୍ତା ମନ ଲାଗୁଛେ ଗୋ?
କେନ୍ତା କେନ୍ତା ଲାଗୁଛେ ଗୋ?
ହଁ।
ନା ହେଲା ନା ହେଲା ବାକି?
ହଁ।
ହଁ, ହଁ, ଠିକ ଅଛି।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ। ଦାସ ହୋଇଥିବି ଜନମେ ଜନମେ, ଜନମେ ଜନମେ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ତୁମ ନାମ ପ୍ରେମେ। ଦାସ ହୋଇଥିବି ଜନମେ ଜନମେ, ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ, ବଦ୍ରିକା ଯିବି କି କାରଣେ?
ଲମ୍ବି ଥାଉ, ତମରଟା ବି ଏନ୍ତା, ମୋରଟା ବି ଏନ୍ତା ହେଇଥାଉ। ତାରି ନାରୀ ନାରୀ ନାନା ଗୋ, ତାରି ଗୋ ନାରୀ ନାରୀ ନା। ତାରି ନାରୀ ନାରୀ ନାନା ଗୋ, ତାରି ଗୋ ନାରୀ ନାରୀ ନା। ହଉ ଦାଦା। କାନ୍ତ ସ୍ୱଭାବ ମନେ ଗୁଣି ଗୋ, ବାହାରିଲି ଯୋଗିଆଣୀ। ନୟନରୁ ବହେ ପାଣି ଗୋ, ନାରୀ ଗୋ କରେ ଭାଲେଣି। ଶୁଣ ହେ ସୁଜନ ଜନ ଗୋ, ମୋଠାରେ ଦୟା ରଖିନ। ଏକ ଯୋଗୀ ବର ଜାଣ ସେହୁ କଲା ଗମନ ଗୋ। ହଁ ଗୋ ଦାଦା। ହସ୍ତେ ତମ୍ବା ବାଡ଼ି ଧରି ଗୋ, ମୁଖରେ ତାର ନିଶ ଡାଳି। ଦାଦା ଗୋ, ଆର୍ କାହେଁ ଜାଣିଛ? ମୁଣ୍ଡ ପର ଜଟା ବାନ୍ଧି ଗୋ, ଯୋଗୀ ଗୋ କୌପିନୀ ପିନ୍ଧି। ଛନ୍ଦ କଲା ମନ୍ଦ ଦାତା ଗୋ, ଛଡ଼ାଇ ଘର ଘଇତା। ହଁ ଗୋ ଦାଦା, ଦେଲା ଏ ଦାରୁଣ ଚିନ୍ତା ଗୋ, ବିହି ଗୋ ଦୁଃଖ ଅବସ୍ଥା। ଘର ବର ପାସୋରିଲି ଗୋ, ଧ୍ରୁବ ଦେଖି ଗୋ ଲୁହ ହେଲି। ଦାଦା ଗୋ।
ହଁ।
ଆର୍ କାହେଁ ଯୋ?
କାହେଁ ଯୋ?
ଜଗତେ ନିନ୍ଦା ପାଇଲି ଗୋ, କି କର୍ମ ମୁହିଁ ଗୋ କଲି। କେ ହେବ ମା ମାଉସୀ ଗୋ, କେ ହେବ ଖୁଡ଼ି ପିଉସୀ। ହଁ ଗୋ ଦାଦା।
ହଁ।
ତୁମର ମନଟା କେନ୍ତା ଝାଲି ଯାଉଛେ ବୋଲଛେଁ।
ଏ ମନଟା?
ହଁ। ମଝି ନଈ ଗଲି ଭାସି ଗୋ, ଛିଣ୍ଡି ଗୋ ଧରିବ ଆସି। ଦାଦା ଗୋ।
ହେନ୍ତା କା?
ହଁ, ହଁ।
ଯୋଗୀ ଦେଲା ରସ ଖଜା ଗୋ, ବାପ ଭାଇ ଗୋ କଲି ତେଜା। ହଁ ଗୋ ଦାଦା, ପୁଅ ଝିଅ ସଙ୍ଗେ ଛାଡ଼ି ଗୋ ହୋଇଲି ଧାଇଁ। ଦାଦା, ମୋର ବଡ଼ି ଭାଗ୍ୟ ଥିଲା।
ତୋର ଭାଗ୍ୟ ଖରାପ ଭାଗ୍ୟଟା ତୋର ଗୋ।
ହଁ ଗୋ ବାବା।
ଏନ୍ତା ବୟସ।
ମୋର କପାଲ ଲେଖା ଥିଲା ଗୋ। ଥିଲା ମୋର କପାଲେ ଲେଖା ଗୋ, କଲି ଗୋ ଯୋଗୀ ଗରିତା। ଗର୍ଭ ମୋର 5 ମାସ ଗୋ, ଯୋଗୀ ଗୋ ଗଲା ବିଦେଶ। ଦାଦା ଗୋ, ଖୋଜି ଖୋଜି ନାନା ଦେଶ ଗୋ, ଏବେ ଗୋ ହେଲି ନିରାଶ। ଭାବି ରସାନନ୍ଦ କହି ଗୋ, ଭାଲି ଗୋ ମରୁଛେଁ ମୁହିଁ। ନା ଗୋ ଦାଦା।
ଓ।
ଟିକେ ଭେଟି ତ କାଁ ବୋଲଛେଁ?
ଭେଟାମି?
ହଁ?
ହଁ। ଭେଟେଇ ଦେମି ଯା।
ହଁ ଗୋ ଦାଦା।
ହଁ।
କାଁ ଜାଣିଛ?
ହଁ, ହଁ।
ଟିକେ ଭେଟେଇ ଦବ ବୋଲେ ଭଲ ତା।
ଭେଟେଇ ଦେବ ବୋଲି ସେ ବାବା କାଣା କାଣା ପିନ୍ଧି ଉଠିକି ଯାଇଛେ, କେମିତି ଯାଇଛେ, ତାର ଲକ୍ଷଣ ଟିକେ କହିଦେଲେ ଭେଟେଇ ଦେଇ ପାରତି।
ବା, ତୁମର ଭଲ ନାଇଁ ଗୋ।
ହଁ।
ହଁ?
ତମେ
ଦେଖ ତ, ମୋର ଦୁଃଖଟେ ପଡ଼ିଛେ।
ତୋର ଦୁଃଖ ପଡ଼ିଛେ, ମୁଇଁ ବୁଝୁଛେ ଯେ।
ହଁ।
ବାବା, ଏଇ ବାଟୁ ତ ଲକ୍ଷେ ବାବା ଯାଉଛନ୍।
ହେନ୍ତା କାଁ?
କେତେ ଯାଉଛନ୍, କିଏ ପ୍ରୟାଗରାଜ ଯିବ ଯେ, କିଏ ଯାଉଛେ ଶ୍ରୀକ୍ଷେତ୍ର ଧାମ, ପାତାଳୀ ଶ୍ରୀକ୍ଷେତ୍ର।
ହଁ। ଶୁଣ ହେ ସୁଜ୍ଞ ଜନ ଗୋ, ଯୋଗୀଙ୍କର ରୂପ ବର୍ଣ୍ଣ। କହିବି ତୁମ। ନା ଗୋ ଦାଦା। କର୍ଣ୍ଣେ ତା କର୍ଣ୍ଣ କୁଣ୍ଡଳ ଗୋ, ଗଳାରେ ରୁଦ୍ରାକ୍ଷ ମାଳ। କପାଳେ ଚନ୍ଦନ ଚିତା ଗୋ, ଯୋଗୀ ଗୋ ଦିଶେ ଶୋଭିତା। ଦାଦା, ଆର୍ କାଏଁ ଜାଣିଛ? କାଖରେ ତା ମୃଗ ଛାଲ ଗୋ, କଣ୍ଟା ତା ପାଦ ତଳ। ହଁ ଗୋ ଦାଦା।
ହଁ।
ହସ୍ତେ ତମ୍ବା ଥାଳି ଧରି ଗୋ, ଯୋଗୀ ଗୋ ଗଲା ବାହାରି। ଦାଦା ଗୋ।
ହଁ।
ଆର୍ ଗୁଟେ କଥା ହେଇଯିବ।
ଆଉ ଗୁଟେ କାଁ କଥା?
ବିଭୂତି ଭୂଷଣ ହୋଇ ଯୋଗୀ।
ନାଚୁଥାଇ ଗୋ ଥେଇ ଥେଇ। ଦାଦା ଗୋ, ଆର୍ କାଇଁ ଜାଣିଛ? ଆଖି ଠାରି ମତେ ଦେଲା ଗୋ ଆଣି ଗୋ ଏତେ ସରି କଲା। ମୋହନି ଲଗାଇ ଦେଲା ଯୋଗୀ ଛାଡ଼ି ହୋଇଲା ଗୋ। ହଁ ଗୋ ଦାଦା, ଆଇ ବୁଢ଼ୀ ଘରେ ନାଇଁ ଗୋ, ଘରେ ଗୋ ଥିଲି ଏକା ହୋଇ। ଦାଦା ଗୋ, ଆର୍ କାଇଁ ଜାଣିଛ କାଁ? ଯୋଗୀ କଲା ମତେ ବାଇ ଗୋ, ରସ ଗୋ ଦେଲା ଚଖାଇ। ଦାଦା।
ସେ କାଇଁ ରସ ଦେଲା ଗୋ?
ହଁ?
କାଇଁ ରସ ଦେଲା ସତରେ ତାର ନିକେ ପଳେଇ ଗଲୁ?
କାଇଁ ରସ? ହଁ। ରସ ଖଜା ଗୋ।
ରସ ଖଜା? ହଁ। ଏ ବା, ଗୁଲାବ ଜାମୁନ କେତେ ଦେଖିକି ଲୁଭାସୁ।
ହଁ ଦାଦା।
ହଁ, ହଁ।
ଦେଖ, ଦେଖ ଦାଦା।
ହଁ।
ଆର୍ କାଇଁ ଜାଣିଛ?
କାଁ କଲା?
ଖୋଜି ଖୋଜି ରାତ୍ର ଦିନ ଗୋ ନିଦ୍ରା ନ ମାଡ଼େ ନୟନ। ଭାବି ରସାନନ୍ଦ କହି ଗୋ ଭାଲି ଗୋ ମରୁଛେଁ ମୁହିଁ। ଦାଦା ଗୋ।
ହଁ।
ଟିକେ କହିଦେ ତ, କାଁ ବୋଲୁଛେଁ?
ତମ ଘରେ କେହି ନାଇଁ ଥାଇ, କେନ୍ତି ପଳେଇ ଆଇଲୁ?
ହଁ ଗୋ ଦାଦା।
ସେ ତୋର ଆଇ ବୁଢ଼ୀ ବି ନାଇଁ ନ।
ମୋର୍ ଆଇ ବରରୁଗାନି ନାଇଁ କ୍ୟା?
ହଁ।
ତାର ଘଇତାକେ ଖାଇବା ଯେ ମତେ ଛାଡ଼ିକିରି ପଲେଇ ଆଇଛେ, ବୁଝିଲ?
ତୁଇ ତ ଜାନବାର କଥା, ବାବା ବାବୁ ପଲେଇ ଆଇ, ତାର ସାଙ୍ଗେ କାହିଁ ଯିବି?
ହଁ।
କାହିଁ ନାଇଁ ଥିଲା, ତୁଇ ଉଡ଼ି ଦେଇ ଯାଉଥିଲି।
ହଁ ଗୋ।
ଆମେ ଏଠି କେନ୍ତା କରମୁ?
ଟିକେ।
ଘାଟି ହବୁ ନାଇଁ?
ହଁ?
ଘାଟି ହଉଛୁ,
କାଏଁ ତୁମେ ଘାଟି ହଉଛ ଗୋ?
ଏ ବାବା, ଏପାର ଖୋଜିବାକୁ ପଡ଼ବ ନି।
ଦାଦା।
ହଁ।
ବାବା ସତେ ନାଇଁ ଆସନ?
ଆବେ।
ହଁ?
ଆବେ।
ଏ ଆଉ ନାଇଁ ଆସନ କାଏଁ, ସତେ ମେଲି ଗଲେ କାଏଁ, କାକେ କହି କାଣା ହେବା ଗୋ ଦାଦା? ହଏ ଗୋ ଦାଦା, ମୋର ମୁଡ଼ ଗଲା ନ ଝାଏଁ ଗୋ ଦାଦା, ଦି ଗଲା ନ ଝାଏଁ। ଦାଦା ଗୋ।
ହଁ।
ଆର୍ କାଏଁ ଜାଣିଛ?
ଆଜ୍ଞା।
ତାଙ୍କର ଗଲା ଦିନୁ ମତେ କେନ୍ତା କେନ୍ତା ଲାଗୁଛେ, ଦୁଇ ଆଖିରୁ ଲୁହ ମୋର ଥପ ଥପ ଥିପୁଛେ। ଏ ତାଙ୍କର ଗଲା ଦିନୁ ମତେ କେନ୍ତା କେନ୍ତା ଲାଗୁଛେ, ଦୁଇ ଆଖିରୁ ଲୁହ ମୋର ଥପ ଥପ ଥିପୁଛେ। ମନଟା ହେଉଛେ ବାଏଁ ବାଏଁ, ଦିଟା ହେଉଛେ ଧାଏଁ ଧାଏଁ, କାକେ କହିବି କାଣା ହେବା ଗୋ ଦାଦା, ହଏ ଗୋ ଦାଦା, ମୋର ମୁଡ଼ ଗଲା ନ ଝାଏଁ ଗୋ ଦାଦା, ଦି ଗଲା ନ ଝାଏଁ। ଦାଦା।
ହଁ, ହେନ୍ତା ଲାଗୁଥିବା, ବାଏ ବାଏ ଲାଗୁଥିବା।
ତମକୁ ଦୟା ମାୟା ନାଇଁ ଲାଗବାର ଗୋ?
ବାବା ନେ ଭେଟାବାଟା ଭେଟାବି।
ଆଁ?
ଭେଟାବି କାମ।
ହେ ଆଉ ନାଇଁ ଆସନ କେ, ସଥେ ମିଲି ଗଲେ କେ, ମନ ମୋ ହେଲା ବାଏଁ ବାଏଁ ଗୋ, ମନଟା ମୋର ହେଉଛେ ବାଏଁ ବାଏଁ। ଦାଦା ଗୋ, ବୋଝା ବୋରା ନେକେ ଲାଗି ଯାଉଛେ, ବୋଝା ବୋରା ଲେଖେ ଲାଗି ଯାଉଛେ, ଜୀବନଟା ଆର୍ ନାଇଁ ରହେ। ନା ଗୋ ଦାଦା। ମୋର୍ ଫୁଲ ବଗିଚା ଥି ସେ ତ ମାଲି ହୋଇଥିଲେ, ଗଲା ବେଲେ ଦୁଇ ଚାରି ପଦ ବି ନାଇଁ କହିଲେ। ଦାଦା, ମତେ ହେନ୍ତା ହେନ୍ତା ଲାଗୁଛେ।
ହଁ। ଏଇ ଚାର ପଦ ବି ନାଇଁ କହି?
ନାଇଁ ଗୋ।
ପଦେ ହେଲେ ନାଇଁ କହିଲେ।
ଯାଉ ଚାହିଁଲେ ବସିଦେ।
ହଁ, ପଦେ ହେଲେ କହିବାର କଥା।
ହଁ?
ହଁ।
ବୁଝିଲ କି ନି?
ହଁ।
ଟିକେ ଦେଖ ତ ବୋଲି ଭେଟେ ତ କାଁ ବୋଲୁଛା?
କାହିଁ ହବନି?
ହଁ?
ହଁ, ଭେଟେଇ ଦେବି।
ଆଉ କି ଫେରିବ ସତେ, ବିତିଲା ଦିନ, ବିତିଲା ଦିନ, ଆଉ କି ପାଇବି ଥରେ ମଣିଷ ଜନ୍ମ, ମଣିଷ ଜନ୍ମ। ଦାଦା ଗୋ, ଆଉ କି ଫେରିବ ସତେ, ବିତିଲା ଦିନ, ଆଉ କି ପାଇବି ଥରେ ମଣିଷ ଜନ୍ମ, ମଣିଷ ଜନ୍ମ।
ହଁ।
ଦାଦା ଗୋ।
ହଁ।
ଦେଖ ତମର ଯୁବା ଯୌବନ ଭରି ଯେ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ।
ଏ ମୋର ଯୁବା ଯୌବନ ଭରି ଯେ।
ହଁ।
ଗଜା ପଇସା କେଣେ ପଲେଇ ଯାଇ ବୁଝିଲ କି ନି?
ବାତ ନାଇଁ ସବାର।
ହଁ। ଗୋପ ମଥୁରାପୁର ଖୋଜି ଗୋ ମୋର କଖିଆ କେ ମୋର ଆଜି। ଗୋପ ମଥୁରାପୁର ଖୋଜି ଗୋ ମୋର କଖିଆ କେ ମୋର ଆଜି। ମରୁଅଛା ଭାଲି ଭାଲି ଗୋ ଗୋପ ମଥୁରାପୁର ଖୋଜି। ନା ଗୋ ଦାଦା।
ହଁ।
ମୁଇଁ ଆର୍ ରହି ନା ପାରମ, ମତେ ଭେଟେଇ ଦିଅ।
ଓଁ ରାଧେ ଶ୍ୟାମ। ଗୋବିନ୍ଦ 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 ପଦ୍ମୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ କୃଷ୍ଣ ଭଜି। ବାଳକେ ମୋର ବଳ କର ବେଳ ହୁଁ ଗୋବିନ୍ଦ ସୁମର। ଆରେ ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ରାଧେଶ୍ୟାମ ବାବା, ରାଧେଶ୍ୟାମ, ରାଧେଶ୍ୟାମ।
ଭଲ ଭଜନ ଭଜନ
ଚାଲିଛି, ଚାଲିଛି ବାବା, ଭଗବାନଙ୍କର ଭଜନ କୀର୍ତ୍ତନ ସବୁବେଳେ।
ସେଇଟା ଭଲ ଯେ।
ହଁ ବାପା।
ଆଉ ଗୋଟେ ଅସୁବିଧା ହେଇଛି, ସେଥିପାଇଁ ଟିକେ।
କଣ ଅସୁବିଧା ବାପା? ସମୟ ଖୁବ କମ।
ଆମ ଝିଅ ଗୋଟେ ଅସୁବିଧା ଅଛି, ତାର ଦେହ ଟିକେ କଣ ହେଇଛି ତାକୁ।
ଶୀଘ୍ର ଶୀଘ୍ର ପ୍ରକାଶ କର ବାପା, ସମୟ ଆଉ ବେଶୀ ହୋଇପାରିବ ନାହିଁ।
ଗୋଡ଼ ଟିକେ ଦେଖିଦେବେ।
ହଁ, ସେମିତି କିଛି ହୁଏ ଯେ ସେଇଟା ସବୁ ସମୟ ହୁଏନି ବାପା, ସେଟା କିଛି ପ୍ରଭାତ ସମୟରେ ବା ପୂର୍ବାହ୍ନ ସମୟରେ ହେବେ। ଏବେ ତ ପ୍ରଭାତ ସମୟ ହୋଇଯାଇଛି, ଏବେ ହବ ନାହିଁ, ସେଟା ସନ୍ଧ୍ୟା ସମୟରେ ହୋଇପାରିବ।
ହଁ, ଏବେ ପ୍ରଭାତ ଆରମ୍ଭ ହେଲା, ସନ୍ଧ୍ୟା ହେଇ ଟପିଲା ଆଉ କଣ।
ହେଇଯିବ?
ହଁ, ହେଇଯିବ।
ଆଉ କେମିତି ଅସୁବିଧା ବାପା ଆଣନ୍ତୁ, ଯଥା ଶୀଘ୍ର ଆଣନ୍ତୁ।
ଦାଦା।
ଓ।
ବାବା କାଁ ବୋଲଛନ୍ ଗୋ?
ଦେଖିଦେବି, କିଛି ନାଇଁ ବୋଲଛେ।
ହେନ୍ତା କାଁ?
ହଁ।
ହଁ ଗୋ ବାବା, ଉର୍ଭିତେ ହଉଛ ଗୋ ବାବା।
ବାପା ରାଧେ ଶ୍ୟାମ, ଇଏ ରାଧେ ଶ୍ୟାମ, ତୋ ଇଚ୍ଛା ମନ ବର ବୃତ୍ତି ପାଅ, ତୋ ଇଚ୍ଛା ଅନୁଯାୟୀ ସବୁ ସମ୍ପଦ ସୁଲାଭ କର ଯଥା ଶୀଘ୍ର।
ହଁ ଗୋ ବାବା। ବାବା ଦେଖ ତ, ତୋର ଇଚ୍ଛା ହଁ।
ବର ପ୍ରାପ୍ତି। ଏବେ ମୁଁ ସାଙ୍ଗେ ସାଙ୍ଗେ ମିଳିବା।
ସାଙ୍ଗେ ସାଙ୍ଗେ ମିଳିବ ନି କାଁ?
ତା ବାବା ଆଶୀର୍ବାଦରେ ନି।
ଆଗ ଜୁହାର କରବି କି ମୁଡ଼ିଆ ମାରବି, କହ ଗୋ ଯୋଗୀ, କହ ଗୋ ଯୋଗୀ, ଆର୍ ହାତ ମିଲାବି କି ଶରଣ ପଶବି, ହେବି ଉଲୁଗି। ଆଗ ଜୁହାର କରବି କି ମୁଡ଼ିଆ ମାରବି, କହ ଗୋ ଯୋଗୀ, କହ ଗୋ ଯୋଗୀ, ହାତ ମିଲାବି କି ଶରଣ ପଶବି, ହେବି ଉଲୁଗି, ହେବି ଉଲୁଗି। ହଁ ଗୋ ଦାଦା।
ହଁ।
ଆଉ କାଁ
ହାତ ମିଲାଲେ ବାବାକେ ଭଲ ଲାଗ୍ସି।
ହେନ୍ତା କାଁ?
ହଁ।
ଆଗ ତୁମର କଥା ଭାବି ଭାବି ପେଟେ ସପନ, ତୁମର କଥା ଭାବି ଭାବି ପେଟେ ସପନ। ଯେନ୍ଟା ବଲବ ହେଟା ଦେବି, କହ ଗୋ ଧନ, କହ ଗୋ ଧନ, ତୁମର କଥା ଭାବି ଭାବି ପେଟେ ସପନ।
ବାପା ରାଧେଶ୍ୟାମ, ରାଧେଶ୍ୟାମ। ଏଇଟା ଗୋଟେ କଣ ସତ୍ୟରେ ଆଣିଲୁ କେ?
ହାତ ମିଳେଇଲେ ଭଲ ହବ ନା କଣ?
ହଁ, ହାତ ମିଳେଇବାକୁ ପଡିବ।
ଏ ଆଗ ମଶାରେ ପଇସା ଉପର ଯାହା ବଇଲା ଗୋ, ଯାହା ଖୋଜୁଥିଲି ତାହା ମୁଁ ପାଇଲି। ଏ ଆମର ଚନ୍ଦ୍ରମୁଖୀ, ଚନ୍ଦ୍ରମଣି ମତେ ସେ ତ ବଇତ ହେଲା ଗୋ। ନା ଗୋ ଦାଦା।
ଦେଖ ତ ରାଧେଶ୍ୟାମ ବାପା, କଣ କହିଲା, ବହୁତ ଭିତରକୁ ପଶିଗଲା।
ଭିତରକୁ ପଶିବନି।
ଦାଦା।
ବାବା ଆପଣ ମୋର ସବୁ ଗଲା, ବାବା ଆପଣ ମୋର ସବୁ ଗଲା ରେ ବାବୁ, ଇଟା ତ ଅଡୁଆ ହେଲା। ଆଗ ହସ୍ତ ମୁଁ ଧରନ୍ତେ ଏ ନାରୀର ମନ ବୁଦ୍ଧି ଘଟ ହେଲା ମୋର ରେ ବାବୁ, ହେଲା ମୋର। ବାପା ରାଧେଶ୍ୟାମ, ମୁଇଁ କାଣା ଭାବିଥିଲି, ଇଟା କାଣା ହୋଇଗଲା।
କାଣା ଭାବିଥିଲ?
ରାଧେଶ୍ୟାମ, ମୁଇଁ କାଣା ଭାବିଥିଲି, ଇଟା କାଣା ହୋଇଗଲା।
ହଁ।
ଇଟା ଦଇବ ଏମନ୍ତ କଲା, ଇଟା ଦଇବ ଏମନ୍ତ କଲା ରେ ବାବୁ, ବାବା କଣ ମୋର ଗଲା। ଆରେ କାହା ଘର ନାରୀରେ ଲଗାଇ ଚାତୁରୀ ଗିରସ୍ତ ବୋଲୁଛୁ ମତେ, ତୋର ମୋରରେ କେବେ ଭେଟ ନାଇଁ ଦିନେ। ମୋ ଠାରୁ ଯା ଯା ତୁରିତେ ନାରୀ ବର, ମୁଁ ନୁହେଁ କେବେ ତୋହର।
ହଗୋ ଦାଦା।
ହଁ।
ମତେ ଗଜା ବସିଆ ଡାକି ନେଲା, ଏଟା ବଟେଇ ଦଉଛି।
ରାଧେଶ୍ୟାମ।
ନେଇକି ଯିବେ, ନେଇକି ଯିବେ।
ହଁ?
ନେଇକି ଯିବେ, ଚିନ୍ତା।
ଆଗୋ ଆଖିର କଥା ମନେ ନାହିଁ ତୋର, ସେ କଥା ଦେଲୁ ପାସୋରି। ଆର୍ କାହିଁ ନ ଦେଖିଲେ ନଦୀ ପାଣି ଘାଟେ ଜଗି ଥାଉ ବନ୍ଧ ଆଜି। ଫୁଲ ଗୁଣା ଲାଞ୍ଚ ଦେଲୁ ରେ ବାବାଜୀ। ବିଡ଼ା ମୁଦି ଲାଞ୍ଚ ଦେଲୁ। ମୋହନି ଲଗାଇ ମହତ ନେଲୁ ମା। ଏତେ ତରି ମତେ କଲୁ।
ଆରେ ମିଛେ ମିଛେ କେତେ ଭୁଲା ଭୁଲି କରୁଛ ଇଲି ନାଗରୀ ବରଲ।
ଧର ହତିଆର। ନାଇଁ ଆଜ୍ଞା।
ନାଇଁ। ଆରେ ମିଛେ ମିଛେ କେତେ ଭୁଲା ଭୁଲି କରୁଛ ଇଲି ନାଗରୀ ବରଲ। ଏ ମୋହନି ଲଗାଇ ଦେଲା।
ଦେଖ, ଦେଖ ଦାଦା, ତୁମେ ଟିକେ ସଖା ଦିଅ ତ ମତେ। ହଁ? ହେନ୍ତା କାଁ?
ଏ ମୋହନି ଲଗାଇ ଦେଲା ବୋଲି କରି କହୁଛି ସଭା ମଧ୍ୟରେ ବାନ୍ଧବୀ। କହୁଛୁ ସଭା ମଧ୍ୟର।
ହଗୋ ଦାଦା, ସତ କଥା ନା କହିଲେ ବାବାକେ ଲାଜ ଲାଗୁଛେ।
ହଁ, ସତ କଥା।
ହଁ? ବୁଝିଲ କି ନି?
ସେ ନକଲି ଦାଢ଼ି କେନ୍ତା ଟିକେ ଦେଖ ତ।
ହଁ ଗୋ।
ହଁ।
ଆଗୋ ଘାଟର ଘଇତା ବାଟର ବାପ କେଉଁ ଦିନ ବନ୍ଦାପନା ହେ। ଆର୍ ପିଲା ଦୁଇ ଗତି କାହିଁ ପାଇଲୁ ମନେ ନାହିଁ ତୋର ଜଣା ହେ।
ଆରେ ସାବାସ।
ଘରେ ମୋର ବେନି କୁମାର ଗୋ ବାବାଜୀ। ଘରେ ମୋର ବେନି କୁମାର। ଆସ ଯିମା ମୋର୍ ଘର ଗୋ ବାବାଜୀ। ଆସ ଯିମା ମୋର୍ ଘର। ଦାଦା ଗୋ, ବାବାକେ କେନ୍ତି ନାଇଁ? ବାବାର ସବୁ ଦାଢ଼ି ମେଛା ଘିଚିବି ଆର୍ ନେବି।
ହେନ୍ତା ନା କଲେ ନା ହେ ନା।
ହଁ?
ରାଧେଶ୍ୟାମ।
ମତେ କହିଦେବ ଖୁଲା ଖୁଲା ଗୋ ମୋର। ହେ ମତେ କହିଦେବ ଖୁଲା ଖୁଲା ଗୋ ମୋର। ଯୋଗିଆ ପିଲା ଗୋ ମୋର, ଯୋଗିଆ ପିଲା। ଯୋଗୀ ବେଶ କିଏ ତାଙ୍କୁ ଦେଲା ଗୋ ମୋର ଧନ। ମତେ ତୁମେ କହିଦେବ ବହନ। ଆଶା ବାଡ଼ି କିଏ ତମକୁ ଦେଲା ଗୋ ମୋର ଧନ। ବୁର ମାଲି, ବୁର
ରାଧେଶ୍ୟାମ ବାପା।
ତୁମ ନନା ହେଲେ ସାଡ଼େ ହେଲେ ପଲାବି କିନି?
ହଁ, ଏମିତି ଅଛି।
ହଁ।
ଆଚ୍ଛା ବାପା, ଏ କଣ ଯୋଗୀ ବେଶରେ ଗୋଟେ କହିଲା, ସମୟ ତ ନାହିଁ, ଗୋଟେ କହିଦେବା।
ନାଇଁ ନାଇଁ, ମିଶିକି ଯିବ ନା ମଠ।
ହଁ, ଠିକ। ଆରେ ମନ ଦେଇ ତୁଇ ଶୁଣ ରେ ବାନ୍ଧବୀ, ମୁଇଁ ଯାହା କହୁଅଛି ମୁହିଁ। ଯୋଗୀ ବେଶ ତୋତେ ମୁଇଁ ବୁଝାଇ କହିବି ରେ, ମନରେ ରଖିଥା। ଆରେ ନଥିଲା କପାଳିରେ, ନଥିଲା ପବନରେ, ଜଳମଗ୍ନ ହୋଇଥିଲା। ବ୍ରହ୍ମ ସମ୍ବତ୍ସରରେ ବୋଲି ତାକୁ ଜାଣ, ବ୍ରହ୍ମ ସମ୍ବତ୍ସରରେ ବୋଲି ତାକୁ ଜାଣ, ମନରେ ରଖ ଚଇଲା ରେ ବାନ୍ଧବୀ ତୁଇ, ମନରେ ରଖ ଚଇଲା। ଏ ଆଦି ସମ୍ବତ୍ସର ବୋଲିଣ ତାକୁ ରେ ମନୁ ସଂହିତାରେ କହି। ବ୍ରହ୍ମା ନିଜେ ତହିଁ ଉତ୍ପନ୍ନ ହୋଇଲେ ରେ, ବ୍ରହ୍ମା ନିଜେ ତହିଁ ଉତ୍ପନ୍ନ ହୋଇଲେ ରେ, ଯୋଗୀ ବେଶ ଦେଲେ କହିଲେ ବାନ୍ଧବୀ ମତେ, ଯୋଗୀ ବେଶ ଦେଲେ ସେହି। ଆଚ୍ଛା ବାପା ରାଧେଶ୍ୟାମ, ସମୟ ଖୁବ ହେଇଗଲାଣି। ହଁ, ଆମେ ଯିମୁ, ଆମ ମାଳା ବାବା ଲୋକ କରିବୁ।
ଦାଦା ଗୋ। ହଁ।
ହଁ।
ଆର୍ ମତେ ନେସନ୍ ଛାଡ଼ିକି ବୋଲେସନ୍। ଆଗୋ ଏତେ କଥା ଯେବେ ମନେ ଥିଲା କର କିମ୍ପା କଲୁ ଗୃହବାସ ଗୋ। ଆ ଜାତି ଉଡ଼ାଇଲୁ, ନାଶ କଲୁ ମତେ। ଆଗୋ ଜାତି ଉଡ଼ାଇଲୁ, ମତ ସାରିଲୁ। ଏବେ କଲୁ ନାଶ ମତେ ରେ ବାବାଜୀ। ଏବେ କଲୁ ମତେ ନାଶ। ଗର୍ଭ ମୋର 5 ମାସ ଗୋ ବାବାଜୀ, ଗର୍ଭ ମୋର 5 ମାସ। ନା, ଚାରିଗଲେ ନାଥ ଲାଗିବ ଟି ଦୋଷ ଗୋ, ଲାଗିବ ଟି ଦୋଷ। ଏବେ ନ କର ନିରାଶ ଗୋ ବାବାଜୀ, ଏବେ ନ କର ନିରାଶ। ଦାଦା ଗୋ, ହଁ ଗୋ ଦାଦା, କାଇଁ ଜାଣିଛ? ଖଟ ତଲର ଭାଙ୍ଗ ଡବି ଗୋ ନାଗର, ଖଟ ତଲର ଭାଙ୍ଗ ଡବି, ତୁମେ ପର କଲେ କାହାର ହେବି ଗୋ, ଝୁରି ଝୁରି ମରିଯିବି।
ଆଚ୍ଛା ବାପା ରାଧେଶ୍ୟାମ, ନେବାକୁ ପଡ଼ିବ।
ନେବାକୁ ପଡ଼ିବ।
ହଁ ବାପା, ଏଇ ବୃନ୍ଦାବନ ଧାମକୁ ଯାଇକି କିଛି ଆଶ୍ରମ କରିବାକୁ ପଡ଼ିବ।
ମାଲାକୁ ନେଇକି ଯାଅ, ମାଲାକୁ।
ଗଡ଼ି ଗଡ଼ି ଯାରେ ମନ ବୃନ୍ଦାବନ କେ, ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା
ପାଇବୁ ଧନକେ, ବୃନ୍ଦାବନ ଗଲେ ସିନା ଗୋ ପାଇବୁ ଧନକେ।
ଗଡ଼ି ଗଡ଼ି
ଯାରେ ମନ, ଗଡ଼ି ଗଡ଼ି ଯାରେ ମନ, ବୃନ୍ଦାବନ କେ, ବୃନ୍ଦାବନ କେ, ବୃନ୍ଦାବନ।
ହେଲା। ପ୍ରେମ ଭରେ କରୁଅଛି, ପ୍ରେମ ଭରେ କରୁଅଛି ଏ ନିବେଦନ, ଏ ନିବେଦନ। ପ୍ରେମ ଭରେ କରୁଅଛି ଏ ନିବେଦନ, ଏ ନିବେଦନ। ଉଠ ଉଠ ପ୍ରଭୁ ତୁମେ, ଉଠ ଉଠ ପ୍ରଭୁ ତୁମେ, ଗୌରମୋହନ, ଗୌରମୋହନ। ଉଠ ଉଠ ପ୍ରଭୁ ତୁମେ ଗୌରମୋହନ। ଦାଦା, ଆମେ ଯାଉଛୁ ନେବ।
ହଁ।
ରାଧେଶ୍ୟାମ।
ରାଧେ।